କଳାହାଣ୍ଡି, ନୂଆପଡ଼ା ଡିଷ୍ଟ୍ରିକ୍ଟ, ନବରଙ୍ଗପୁର, କୋରାପୁଟ, 32ଟା ଡିଷ୍ଟ୍ରିକ୍ଟ ଆନ୍ଦୋଳନ ହେବା।
ବିଜୁ ଏକ୍ସପ୍ରେସୱେରେ ଚାଲିଛି ଅବାଧ ମଦ କାରବାର, ଅବକାରୀ ବିଭାଗର ଅଣଦେଖା। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ସୁନାପୁରା ପଞ୍ଚାୟତ ନିକଟ ଫୋରୱେଠାରେ ଜନସାଧାରଣଙ୍କ ଓଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା କମାଣ୍ଡର ସହ 3600 ଦେଶୀ ମଦ ପାଉଚ ଜବତ କରିଥିଲେ। ଏହାର ଉଚିତ ପଦକ୍ଷେପ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଓ ଅବକାରୀ ବିଭାଗର ଅଧିକାରୀଙ୍କ ନିକଟରେ ଦାବି କରିଥିଲେ। ସୂଚନା ଅନୁସାରେ, ଆଜି ସକାଳ 7:30 ସମୟରେ ବିନପୁର ମଦଭାଟିରୁ ଏକ କମାଣ୍ଡର ଦ୍ୱାରା 3600 ଦେଶୀ ମଦ ପାଉଚ ଭର୍ତ୍ତି ହୋଇ ନିକଟସ୍ଥ ଖଇରାଭାଟିକୁ ଯାଉଥିଲା। ଏ ସମୟରେ ସୁନାପୁର ପାଖରେ କିଛି ଲୋକ ଗାଡ଼ିରେ ମଦ ଯାଉଥିବାର ଦେଖି ଗାଡ଼ିକୁ ଅଟକାଇଥିଲେ। ଏସ୍ଏଚ୍ଜି ମହିଳାମାନଙ୍କୁ ଖବର ଦେଇଥିଲେ। କିଛି ମହିଳା ଓ ପୁରୁଷମାନେ ସେଠାରେ ପହଞ୍ଚି ଗାଡ଼ିକୁ ଅଟକାଇଥିଲେ ଓ ତାଙ୍କୁ ଛାଡ଼ି ନଥିଲେ। କିଛି ସମୟ ପରେ ବୋଡେନ ପୋଲିସ ଓ ଅବକାରୀ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଓ ଅବକାରୀ ବିଭାଗ ଅଧିକାରୀ ପାଖରେ ଦାବି ରଖିଥିଲେ। ପରେ ପୋଲିସ ଓ ଅବକାରୀ ବିଭାଗର ଅଧିକାରୀ ଆଲୋଚନା କରିବା ପରେ ଦେଶୀ ମଦ ପାଉଚ ସହ ଗାଡ଼ିକୁ ବୋଡେନ ଥାନାକୁ ନେଇ ଆଣିଥିଲେ। ବର୍ତ୍ତମାନ ଏହା ଉପରେ ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ ପକ୍ଷରୁ ଦୋଷୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
Kalahandi, Nuapada district, Nabarangpur, Koraput, 32ଟା district ଆନ୍ଦୋଳନ ହେବା।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।